ସୁନ୍ଦରୀ ଓ ଗୌରବ ଆୱାର୍ଡ ପାଇଁ ଆରମ୍ଭ ହୋଇଛି ସେମିଫାଇନାଲ ରାଉଣ୍ଡ। କଳିଙ୍ଗ ସୁନ୍ଦରୀ ରେସ୍ରେ 11 ଜଣ ପ୍ରତିଯୋଗୀ ଥିବାବେଳେ କଳିଙ୍ଗ ଗୌରବ ଆୱାର୍ଡ ପାଇଁ ପ୍ରତିଯୋଗିତା କରୁଛନ୍ତି 30 ଜଣ। ପ୍ରତିଯୋଗୀମାନେ ପାରମ୍ପରିକ ବେଶ ପୋଷାକରେ ସଜେଇ ହୋଇଛନ୍ତି। ନାଚ ଗୀତ ସାଙ୍ଗକୁ ଝୋଟି, ମୁରୁଜ, ସାଧାରଣ ଜ୍ଞାନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। କଳିଙ୍ଗ ସୁନ୍ଦରୀ ପାଇଁ 6 ଜଣ ଫାଇନାଲ ରାଉଣ୍ଡକୁ ଯିବେ। ସେହିଭଳି କଳିଙ୍ଗ ଗୌରବ ଫାଇନାଲ ରାଉଣ୍ଡକୁ ଯିବେ 4 ଜଣ। ଚଳିତ ମାସ 22 ତାରିଖରେ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବ ଫାଇନାଲ ପ୍ରତିଯୋଗିତା।
ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି, ପ୍ରାୟ 40 ଜଣ ପାର୍ଟିସିପାଣ୍ଟ, ସେମାନେ ସବୁ ଆଜି ସେମିଫାଇନାଲରୁ ପୁଣି ସ୍କ୍ରିନିଂ କରୁଛନ୍ତି ସବୁ ଆମ ଜୁରିଜ୍ ମାନେ। ବଲିଉଡର ଷ୍ଟାର ଆସୁଛନ୍ତି, ତାପରେ କ୍ରିଷ୍ଟିନା ଆସୁଛନ୍ତି, ରେହାନା ଆସୁଛନ୍ତି। ଯେଉଁମାନେ ସବୁ ଆଜି ସର୍ଟଲିଷ୍ଟେଡ୍ ହେବେ, ସେମାନେ ସବୁ ଫାଇନାଲରେ ପରଫର୍ମ କରିବେ।
କମ୍ପିଟିସନ୍ ତ ମୁଁ ସ୍ପୋର୍ଟିଭରେ ନେଉଛି, ସେମିତି କିଛି ନାହିଁ, ନର୍ଭସ୍ ନାହିଁ, କିଛି ବି ନାହିଁ। It's just for Kalinga, Kalinga Rani. It's ଆମ ପାଇଁ ଗୌରବ ସେଇଟା। ଆମେ ଆସିଛୁ, ଗୌରବ କଳିଙ୍ଗକୁ ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ବାସ୍ ଖାଲି ଆମକୁ ପରଫର୍ମ କରିବାର ଅଛି, ବାସ୍ ସେତିକି, ଆଉ କିଛି ବି ନାହିଁ।